ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ଟିକେ ବ୍ୟସ୍ତ ରହିଯାଉଥିଲି। ତ ଛାଡ଼ନ୍ତୁ, ତା ଛଡ଼ା ନା ଆମ ଘରେ ବହୁତ ଦିନ ହେଲା ଆମିଷ ବି ହେଇନଥିଲା। ତ ଆଜି ଫାଇନାଲି ଶାଶୁ ମାଙ୍କର ଡିମାଣ୍ଡ ରହିଲା ଯେ ସେ ଲୁଣି ଶୁଖୁଆ ଖାଇବେ। ତ ଯେହେତୁ ବର୍ଷା ଦିନ ବର୍ତ୍ତମାନ ଚାଲିଛି ନା, ତ ଲୁଣି ଶୁଖୁଆ ମିଳିବା ବହୁତ କମ୍ପ୍ଲିକେଟେଡ୍। ଫିର୍ ବି ପତିଦେବ ଯାଇକି କୋଉଠୁ ଖୋଜି ଖୋଜାକି ନେଇକି ଆସିଛନ୍ତି ତ ଲୁଣି ଶୁଖୁଆ। ମୁଁ ତାକୁ ନେଇକି ପୁରା ରୋଷେଇ ଘରକୁ ଚାଲିଗଲି। ଯାଇକି ସୋରିଷ ବଟା, ମସଲା, ଟମାଟୋ ଦେଇକି ଏବଂ ସବୁ ପନିପରିବା ପକେଇକି ତାକୁ ପୁରା ଭଲସେ ଚଟଚଡ଼ି ବନେଇଦେଲି। ତ ଆପଣମାନେ ବି ଏଇଭଳିଆ ପ୍ରୋସେସରେ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୁରା ଦୁଇ କଂସା ପଖାଳ ତ ଖାଇବେ ହିଁ ଖାଇବେ, ତା ସହିତ ଗରମ ଭାତ ବି ମସ୍ତ ଲାଗିବ, ପୁରା ପେଟ ପୁରା ଖାଇଦେବେ। ତ ମୁଁ ଶୁଖୁଆ ଚଡ଼ଚଡ଼ି ସହିତ ଆଜି ଆମ ଘରେ ହେଇଥିଲା ପାମ୍ପଲେଟ ମାଛ ଭଜା ଏବଂ ବୁକୁଲି ମାଛ, ସଜନା ଛୁଇଁ ଆଳୁ ଝୋଳ ହେଇଥିଲା, ଗରମ ଭାତ।